ସାଇରାମ। ଆଜି ସବୁ ଗଣମାଧ୍ୟମରେ ପ୍ରକାଶ ପାଇଛି, ଟୀକାକରଣ ଓଡ଼ିଶାରେ ରେକର୍ଡ଼, 1 କୋଟିରୁ ଉର୍ଦ୍ଧ୍ୱ ଲୋକ ନେଲେଣି ପ୍ରଥମ ଡୋଜ୍। ମୁଁ ଯେତେବେଳେ ପଢ଼ିଲି, ଏଇଟା ଗୋଟେ ଖୁସିର କଥା। ଯାହା ହଉ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା ଯେ ଆମର ଓଡ଼ିଶା ବର୍ତ୍ତମାନ ଭାରତରେ ଏକ ନମ୍ବର ହେଇଯାଇଛି। ଆମ ଭାରତବର୍ଷ ତ ଆମ ଓଡ଼ିଶା ସବୁଥିରେ ଏକ ନମ୍ବର, କପି କପି କରିକି ଏକ ନମ୍ବର। କପିର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ବର୍ତ୍ତମାନ ନବବାବୁ ଆମର ଟ୍ୱିଟ୍ କରିକି ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ଯେ 1 କୋଟିରୁ ଅଧିକ ଲୋକ ନେଲେଣି, ତେଣୁକରି ସମସ୍ତଙ୍କୁ ଆପଣଙ୍କୁ କୋଅପରେଟ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଏଇଟା ଜଣାଇବା ପୂର୍ବରୁ ନବବାବୁଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ବାସ୍ତବତାକୁ ଯାଆନ୍ତୁ। ବାସ୍ତବତା କେଉଁ ସ୍ଥିତିରେ ଅଛି, ପ୍ରକୃତରେ ଟୀକାକରଣ କ'ଣ ହେଉଛି, ଟୀକାକରଣ କେମିତି ହେଉଛି, ସେଠି ଦେଖନ୍ତୁ। ମୁଁ ଗୋଟେ ଛୋଟିଆ ଉଦାହରଣ ମୋ ନିଜର ଦେବି। ମୋର ଗୋଟେ ନମ୍ବରରେ ମୁଁ ମୋ ଘର କିଛି ଲୋକଙ୍କର ଗୋଟେ ଟ୍ରାଏଲ୍ କଲି, ଦେଖିବା କିଛି ଲୋକଙ୍କ ପାଇଁ ବୁକିଂ କରିବା, କ'ଣ ଆସୁଛି ଦେଖିବା ବେଳକୁ ବର୍ତ୍ତମାନ ମୋର ଗୋଟେ ନମ୍ବର ଅଛି, ସମଥିଙ୍ଗ 33001 ଏମିତି ଗୋଟେ ନମ୍ବର ଅଛି ମୋର। ତା ଦେହରେ ମୁଁ କଲି, ଯେଉଁଥିରେ ମୁଁ ଟୀକା ନେଇଛି ସେଇ ନମ୍ବର ଅଲଗା, ଯେଉଁ ଆଉ ଗୋଟେ ମୋର ଏକ୍ସଟ୍ରା ନମ୍ବରରେ ମୁଁ ତାକୁ କଲି। କରିବା ପରେ ଚାରୋଟି ଲିଷ୍ଟ ବାହାରିଲା, ଚାରି ଜଣଙ୍କର ଲିଷ୍ଟ ବାହାରିଲା, ଯେଉଁମାନେ ଲୋକମାନେ ହେଉଛନ୍ତି କେଉଁଝର ଜିଲ୍ଲାର। ଚାରି ଜଣଙ୍କର ଲିଷ୍ଟ ବାହାରିଲା, ସେମାନେ ମୋ ଟୀକା, ମୋ ମୋବାଇଲ ନମ୍ବରରେ ସେମାନେ ଟୀକା ନେଇଛନ୍ତି। ଗତକାଲି ମଧ୍ୟ ସମ୍ବାଦରେ ଜିନିଷ ବାହାରିଛି। ଟୀକା ଦେଇଥିବା ବ୍ୟକ୍ତିଙ୍କ ନାମ ହେଲା ବିଷ୍ଣୁପ୍ରିୟା ଦାସ। ସେ ମ୍ୟାଡ଼ାମ୍ କିଭଳି ଭାବରେ ତାଙ୍କୁ ଟୀକା ଦେଲେ, କେଉଁଠି ସେ ତାଙ୍କର ମେସେଜ କେମିତି ପଠେଇଲେ, କେମିତି କଲେ, କିଛି ଦେଖିଲେନି, ଟୀକା ଦେଇଦେଲେ। ଯଦି ଗୋଟିଏ ନମ୍ବରରେ ଚାରି ଚାରିଟା ଡୁପ୍ଲିକେଟ୍ ନମ୍ବର, ଡୁପ୍ଲିକେଟ୍ ଲୋକଙ୍କୁ ଟୀକା ଦିଆଯାଉଛି, ତାହେଲେ ଆପଣ ଭାବିଲେ ଯେଉଁମାନଙ୍କର ଦୁଇ ଦୁଇଟା ନମ୍ବର ଅଛି ବା ତିନିଟା ନମ୍ବର ଅଛି ବା କିଛି ଲୋକଙ୍କର ଅଛି ଯେଉଁଥିରେ ଟୀକା ମଧ୍ୟ ନେଇନାହାନ୍ତି, ସେମିତି ବି କିଛି ଲୋକ ଥିବେ, ତାଙ୍କ ନମ୍ବରରେ ମଧ୍ୟ ସେକେଣ୍ଡ ଡୋଜ୍ ଟୀକା ଦିଆହେଇଗଲାଣି। ଏଇ ଯେଉଁ ନମ୍ବର ଗୁଡ଼ା ମୁଁ ଦେଖୁଛି, ଏଥିରେ ସବୁ ଫାର୍ଷ୍ଟ ଡୋଜ୍ ଦିଆହେଇଗଲାଣି, ସେକେଣ୍ଡ ଡୋଜ୍ ମଧ୍ୟ କିଛି ଲୋକଙ୍କର ଦିଆହେଇଯାଇଛି। କେମିତି ତାହେଲେ ଏ ଲୋକ ଟୀକା ନେଲେ କେମିତି? ଲୋକକୁ ତା ମାନେ ହିସାବ ହେଇଗଲା ଯେ ଆମେ କୋଟିଏ ଲୋକଙ୍କୁ ଦେଇଦେଲୁ। କେମିତି ହେଲା? ମୋ ମୋବାଇଲ ନମ୍ବର ତ, ମୋ ନମ୍ବର ତ ମୋ ପାଖରେ। ଏଇଭଳି ଭାବରେ ଫଲ୍ସ କରିକିରି, କପି କରିକିରି କେବଳ ସେମାନେ ସେଠି ପ୍ରହସନ କରୁଛନ୍ତି। ଆମ ଭାରତରେ ଓଡ଼ିଶା ରେକର୍ଡ଼ କରିଦେଲା। ଦୟାକରି ନବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଲୋକଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନି। ପ୍ରକୃତ ତଥ୍ୟ ବାହାରକୁ ଦିଅନ୍ତୁ, ଲୋକ ଜାଣନ୍ତୁ ପ୍ରକୃତ ତଥ୍ୟ କ'ଣ। କେତେ ଦିନ ଆଉ ଲୁଚେଇବେ? ଫାଷ୍ଟ ହେବା ନିଶା ଥାଇପାରେ, ନିଶା ମଧ୍ୟ ରହିବା ବି ଦରକାର, କିନ୍ତୁ କାମ କରିକି ଫାଷ୍ଟ ହୁଅନ୍ତୁ। ପ୍ରଥମ ଲୋକ ମୁଁ ଆପଣଙ୍କୁ ସ୍ୱାଗତ କରିବି ବା ଆପଣଙ୍କୁ ଟ୍ୱିଟ୍ କରିବି, ଫେସବୁକ୍ ମାଧ୍ୟମରେ କହିବି, ସବୁଠି ଠିଆ ହେଇକି କହିପାରିବି ଯେ ମୋର ସ୍ୱାସ୍ଥ୍ୟମନ୍ତ୍ରୀ, ମୋର ମୁଖ୍ୟମନ୍ତ୍ରୀ ଏଭଳି ଭାବରେ କାମ କରୁଛନ୍ତି। ମୁଁ ସେଥିପାଇଁ ଗର୍ବିତ ମଧ୍ୟ ଅନୁଭବ କରିବି। ମୁଁ ଆଶା କରୁଛି ନିଶ୍ଚିତ ଆପଣ ଏଟାକୁ ସୁଧାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।